ଇଚ୍ଛା ଥିଲେ ସବୁ କାର୍ଯ୍ୟ ସମ୍ଭବ, ଆଉ ତା ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର ଜଣେ କାଉନସିଲର ମୀନା ମହାନ୍ତି। ମୋ ସହିତ ମୀନା ମହାନ୍ତି ଅଛନ୍ତି ଏବଂ ତାଙ୍କ ବିଷୟରେ ଏତିକି କୁହାଯାଇପାରେ ଯେ ତାଙ୍କର ଇଚ୍ଛା ଶକ୍ତି ଥିବାରୁ ସେ ନିଜର ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଜଣେ ଲୋକ ପ୍ରତିନିଧି ହିସାବରେ ସେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତା ସହିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ B1 grade ରଖି ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ହଠାତ୍ ସେ ମନ ବଳେଇଲେ ଯେ ମାଟ୍ରିକ ପରୀକ୍ଷା ଦେବେ ଏବଂ ତାପରେ ଯେ ହୁଏତ ଆଗକୁ ବଢ଼ିବେ। ଇଏ ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ପାଠ ପଢ଼ିବା ପାଇଁ ହୁଏତ ଜନପ୍ରତିନିଧି ହେଇଗଲା ପରେ ଅନେକ ଇଚ୍ଛା କରନ୍ତି ଯେ ମୁଁ ଗୋଟେ ପଦପଦବୀରେ ରହିଲି, ଆଉ ପାଠ ପଢ଼ିଲେ କ'ଣ ଆବଶ୍ୟକତା ଅଛି। କିନ୍ତୁ ଆପଣ ଭଲ ଭାବରେ ବୁଝିଛନ୍ତି ଯେ ପାଠର ମହତ୍ତ୍ୱ କ'ଣ।
ଆଜିକା ଦିନରେ ଯଦି ଇଚ୍ଛା ଶକ୍ତି ଦୃଢ଼ ଥିବ ତ ବୟସର ସେଠି ସୀମା କିଛି ନାହିଁ। ତ ଯାହା ହଉ, ଆକୁ ମୋର ମନ ଭିତରେ ଯେଉଁ ଦୃଢ଼ ଶକ୍ତି ସବୁଦିନ ଥିଲା, ଆଜି ମଧ୍ୟ ରହିଛି। ଏଥିରେ ମୋତେ ସହଯୋଗ କରିଛନ୍ତି ମୋର ବଡ଼ ଝିଅ ଏବଂ ମୋ ସ୍ୱାମୀ। ବିଗତ ଦିନରେ ମୋର ପରିସ୍ଥିତି ବହୁତ ଖରାପ ଥିବା ହେତୁ ମୁଁ ଶିକ୍ଷାକୁ ଏତେ ଗୁରୁତ୍ୱ ଦେଇପାରିଥିଲିନି, ଇଚ୍ଛା ଥିଲେ ମଧ୍ୟ ପାରିଥିଲିନି। କିନ୍ତୁ ସେଇ ଇଚ୍ଛା ଶକ୍ତି ମୋର ଏବେ ଜାଗ୍ରତ ହେଇଛି ଏବଂ ମୁଁ ଚିନ୍ତା କଲି ଯେଉଁ 5T ମାଧ୍ୟମରେ ଆମର ଯେଉଁ ଓଡ଼ିଶା ସରକାର କିଭଳିଆ ଭାବରେ ସମସ୍ତଙ୍କୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିବାକୁ ସିଏ ସ୍ପୃହା ଦେଉଛନ୍ତି, ତ ସେଥିରେ ମୁଁ ଅନୁପ୍ରାଣିତ ହେଇ ପୁଣି ଥରେ ଚିନ୍ତା କଲି ଯେ ନା, ମୁଁ ବି ପାଠ ପଢ଼ିବି, ମୁଁ ବି ପାଠ ପଢ଼ିବି, ମୁଁ ବି ପାଠ ପଢ଼ିବି। ଆସନ୍ତୁ ଏଇ ପାଠକୁ ଗୋଟେ ପ୍ରାଧାନ୍ୟ ଦେବା। ତ ଇଚ୍ଛା ଶକ୍ତି ବଳରେ ମୁଁ ମାଟ୍ରିକ ପରୀକ୍ଷା ଦେଇକି ଫାର୍ଷ୍ଟ ଡିଭିଜନ ହାସଲ କରିଛି ଏବଂ ମୁଁ ମଧ୍ୟ ଲୋକଙ୍କ ସେବା କରିବାରେ ସବୁବେଳେ ଆଗ୍ରହୀ ଥାଏ। ତ ମୋ ସାଙ୍ଗରେ ବହୁତ କିଛି ମହିଳା ମଧ୍ୟ ଏଇଥିରେ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ଆଶ୍ୱାସନା ଦେଉଛୁ, ଆସନ୍ତୁ ପାଠ ପଢ଼ି ଆପଣ ଶିକ୍ଷିତ ହେଇ ଉଚ୍ଚ ସ୍ଥାନ ଗ୍ରହଣ କରିବା।
ମ୍ୟାଡ଼ାମ, ଗୋଟେ କଥା ହେଉଛି ଆପଣ ପାଠ ପଢ଼ୁଥିଲେ ଏବଂ ଭଲ ନମ୍ବର ବି ରଖିଛନ୍ତି, ମ୍ୟାଥମେଟିକ୍ସରେ 97% ନମ୍ବର ରଖିଛନ୍ତି। ଲୋକମାନଙ୍କ ସେବା କେତେବେଳେ କରୁଥିଲେ, ପାଠ ତା ଭିତରେ କେତେବେଳେ ପଢୁଥିଲେ?
ମୁଁ ସବୁ କ୍ଷେତ୍ରରେ ମୁଁ ଗୋଟେ ଗୃହିଣୀ ମଧ୍ୟ, ପିଲା ଦୁଇଟା, ତା ଭିତରେ ମୁଁ ସମୟ କାଢ଼ି ମୁଁ ପାଠ ପଢ଼ୁଥିଲି, କ୍ଲାସ୍ ମଧ୍ୟ କରୁଥିଲି ଏବଂ ଘରେ ପାଠ ପଢ଼ିବାରେ ମୋ ବଡ଼ ଝିଅ ମୋତେ ସାହାଯ୍ୟ କରୁଥିଲେ, ସ୍ୱାମୀ ମଧ୍ୟ ସହଯୋଗ କରୁଥିଲେ। ସେ କ୍ଷେତ୍ରରେ ମୁଁ ଗୋଟେ ଧୈର୍ଯ୍ୟ ଶକ୍ତି ରଖିକି ଏବଂ ନିଜ ଭିତରେ ଯେଉଁ ଉତ୍ସର୍ଗକୁ ମୁଁ ଆଜି ସମସ୍ତ ଆଗରେ ପ୍ରସ୍ଫୁଟିତ କରିଛି। କିଭଳିଆ ଭାବରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଆଗକୁ ଯାଉଛନ୍ତି, ସେୟା ମଧ୍ୟ ମୋ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ମୁଁ ମଧ୍ୟ ପାଠ ପଢ଼ିକି ଆଗକୁ ଯିବି, ମହିଳାମାନଙ୍କର ସଶକ୍ତିକରଣର ଭାଗ ନେବି।
ମହିଳାମାନଙ୍କର ସଶକ୍ତିକରଣରେ ଭାଗ ନେବେ ମୀନା ମହାନ୍ତି। ମ୍ୟାଡ଼ାମ, ଆପଣ ଜୀବନର ଲକ୍ଷ୍ୟ କ'ଣ? ମାଟ୍ରିକ ତ ବି ପାସ୍ କରିଗଲେ, ଆ ପର ଲକ୍ଷ୍ୟ କ'ଣ ଅଛି?
ତାପରେ ମୁଁ ପୁଣି +2 କରିବି ଏବଂ ତା ଆଗକୁ ଆଗକୁ ପାଠ ପଢ଼ିବାର ମଧ୍ୟ ଆଗ୍ରହ ରଖିଛି।
ଗ୍ରାଜୁଏସନ କରିବେ ନା ଆଉ କିଛି ଲକ୍ଷ୍ୟ ରଖିଛନ୍ତି?
ନା, ଗ୍ରାଜୁଏସନ ତ କରିବି, ତାପରେ ଦେଖାଯାଉ କ'ଣ ହବ। ଭଗବାନଙ୍କର ଇଚ୍ଛା, ପରିବାରର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏଇଭଳିଆ ମୋ ଉପରେ ଥାଉ, ମୁଁ ଆଗେଇବି।
ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ କହିଲେ ଯେ ଆପଣଙ୍କର ଝିଅ ଏବଂ ଆପଣଙ୍କର ସ୍ୱାମୀ, ଏମାନଙ୍କର ଗୋଟେ ଆପଣଙ୍କ ପଛରେ ଗୋଟେ ସବୁଠାରୁ ବଡ଼ ହାତ ଅଛି ଆପଣଙ୍କ ସଫଳତା ପଛରେ, ଯେ ପ୍ରକୃତରେ ସେମାନେ କ'ଣ ସହଯୋଗ କରୁଥିଲେ ଆପଣଙ୍କୁ?
ମୋ ବଡ଼ ଝିଅ +3 ଫାର୍ଷ୍ଟ ଇୟର କରୁଛି। ସିଏ ଭଲ ଷ୍ଟୁଡେଣ୍ଟ, ଗୋଟେ ମଡେଲରୁ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲା ଏବଂ କ୍ୟାକେସର ମଧ୍ୟ ସବୁ କ୍ଷେତ୍ରରେ ସେ ଫାର୍ଷ୍ଟ ଡିଭିଜନ। ସିଏ ଯେତେବେଳେ ଶୁଣିଲା ଯେ ମାମା ତୁମେ ପାଠ ପଢ଼ିବ, ସିଏ ମୋତେ ବହୁତ କ୍ଷେତ୍ରରେ ପାଠ ପଢ଼ଉଥିଲା ଏବଂ ସହଯୋଗ କରୁଥିଲା, କିଭଳିଆ ଭାବରେ ଏତେ ଦିନ ବୁଝେଇ ଦେଉଥିଲେ। ଏବଂ ସ୍ୱାମୀ ମଧ୍ୟ ଯେତେବେଳେ ଜାଣିଲେ ମୋର ପାଠ ପଢ଼ିବାର ଇଚ୍ଛା, ସିଏ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି ଯେ ହଁ, ତୁମେ ପଢ଼, କିଛି କାହାକୁ ନ ଦେଖିକି ତୁମ ବୟସକୁ ନ ଖାତିର କରିକି ତୁମେ ପାଠ ପଢ଼, ଆଗକୁ ଚାଲ, ମୁଁ ତୁମ ସାଙ୍ଗରେ ଅଛି। ସବୁ କ୍ଷେତ୍ରରେ ମୁଁ ଶୁଣିଛି ଯେ ଗୋଟେ ପୁରୁଷ ପଛରେ ତା ସ୍ତ୍ରୀର ତା ହାତ ଥାଏ, କିନ୍ତୁ ମୁଁ ଗର୍ବିତ, ମୋ ପଛରେ ମୋ ସ୍ୱାମୀଙ୍କର ହାତ ଅଛି, ମୁଁ ଆଜି ଗର୍ବ ଅନୁଭବ କରୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ଆପଣଙ୍କର ଯୋଉ ଯାହା କହିଲେ ଯେ ଆଗକୁ ଲକ୍ଷ୍ୟ ଅଛି ଆହୁରି ଉଚ୍ଚ ଶିକ୍ଷା ଲାଭ କରିବେ, ଆପଣ ଗ୍ରାଜୁଏସନ ବି +3 ପାଠ ପଢ଼ିବେ, ଗ୍ରାଜୁଏସନ କମ୍ପ୍ଲିଟ୍ କରିବେ, ଏସବୁ ଲକ୍ଷ୍ୟ ଅଛି। ତେବେ ଯେମିତି ଲକ୍ଷ୍ୟ ବି ଅଛି, ରାଜନୈତିକ ଗୋଟେ ଲକ୍ଷ୍ୟ ଥାଏ, ଅଭିସନ୍ଧି ଥାଏ ବହୁତ ଲୋକଙ୍କର ଯେ ମୁଁ, ଆପଣ ଯେମିତି କାଉନସିଲର ଅଛନ୍ତି ହୁଏତ ଚେୟାରମ୍ୟାନ୍ ହେବେ ବା ବିଧାୟିକା ହେବେ, ଏମିତି କିଛି ଲକ୍ଷ୍ୟ ବି ରଖିଥିବେ ନା, ତା ପାଇଁ ବି ପାଠର ବି ଆବଶ୍ୟକତା ଥିବ।
ଆଜ୍ଞା, କାହିଁକି ନା ଆଜିକା ଦିନର ଆମର ମହାମହିମ ରାଷ୍ଟ୍ରପତି ଯେଭଳିଆ ଭାବରେ ଦ୍ରୌପଦୀ ମୋଦି, ସିଏ ମଧ୍ୟ ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଗୋଟେ ଆଶା ରଖିଥିଲେ ଯେ ନିହାତି ତାଙ୍କ ମନରେ ଗୋଟେ ଆଗ୍ରହ ଥିବ ଯେ ମୁଁ ମଧ୍ୟ ଗୋଟେ ବଡ଼ ସ୍ଥାନ, ସିଏ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ମୋ ମନରେ ବି ସେଭଳିଆ ଗୋଟେ ଆଶା ଅଛି, ମୁଁ ବି ଦିନେ ବଡ଼ ମଣିଷ ହେବି। କ'ଣ ହେବି ସେ ମୁଁ ଜାଣେନି, କିନ୍ତୁ ମୋ ମନ ଭିତରେ ଅଛି ମୁଁ ଗୋଟେ ନିହାତି ବଡ଼ ମଣିଷ ହେବି, ସମସ୍ତଙ୍କ କାମରେ ଲାଗିବି।
ଆପଣ ଜୀବନର ଲକ୍ଷ୍ୟ ରଖିଥିବେ ନା?
ନିହାତି ଲକ୍ଷ୍ୟ ରଖିଛି ଯେ ମୁଁ ସମାଜ କ୍ଷେତ୍ରରେ ଲୋକମାନଙ୍କ ପାଖରେ ସବୁଠୁ ଉଚ୍ଚ ସ୍ଥାନରେ କିଭଳିଆ ଭାବରେ ପହଞ୍ଚିବି ଏବଂ ଲୋକଙ୍କୁ ସାହାଯ୍ୟ କରିବି।
ମ୍ୟାଡ଼ାମ, ଆପଣ ଯେତେବେଳେ ଏବେ ପାସ୍ କରିସାରିଲେଣି, ଆପଣଙ୍କର ଯେଉଁମାନେ ଯେଉଁମାନେ ସହକର୍ମୀ ଅଛନ୍ତି, ଯେଉଁ ଅନ୍ୟ କାଉନସିଲର ମହିଳାମାନେ ଅଛନ୍ତି, ସେମାନେ ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଉଥିବେ ନା କିଛି ତାଙ୍କଠାରୁ କିଛି ରିଆକ୍ସନ୍ ଆପଣଙ୍କୁ ମିଳିଲାଣି?
ନିହାତି, କାହିଁକି ନା ମୁଁ ବହୁତ କିଛି SHG group ଏବଂ ଏଇ ଯେଉଁ ମହିଳା ସଶକ୍ତିକରଣର ଯେଭଳିଆ ଆମର ଭାଗ ନେଉଛେ, ସେଭଳିଆ ଭାବରେ ମୋ ପାଖରେ କିଛି ମଧ୍ୟ ମୋ ୱାର୍ଡ ସାଙ୍ଗେ ସାଙ୍ଗେ ଅନ୍ୟ ୱାର୍ଡରୁ ମୋ କତିକି ଫୋନ୍ କଲ୍ ଆସୁଛି ଯେ ମ୍ୟାଡ଼ାମ୍, ଆପଣ କିଭଳିଆ ଭାବରେ ଏତେ ମାନେ ଗୋଟେ ଆକ୍ଟିଭ ହେଇକି ଆଜି ପରୀକ୍ଷା ଦେଇପାରିଲେ, ଆମକୁ ମଧ୍ୟ ଶିକ୍ଷା ଦିଅନ୍ତୁ, ଆମେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବୁ ଏବଂ ଆମେ ମଧ୍ୟ ପାଠ ପଢ଼ିବୁ ଏବଂ ଭବିଷ୍ୟତରେ ଆଗକୁ ଯିବୁ।
ନିଶ୍ଚିତ ଭାବରେ ମୀନା ମହାନ୍ତିଙ୍କ ଠାରୁ ଅନ୍ୟମାନେ ମହିଳାମାନେ ମଧ୍ୟ କିଛି ଅନୁପ୍ରାଣିତ ହେବେ ଏବଂ ଯିଏ ଯେଉଁ ପେସା ବା ଯେଉଁ ବୃତ୍ତିରେ ଥାଉ ନା କାହିଁକି, ପାଠ ହେଉଛି ମଣିଷର ଏକ ମାନଦଣ୍ଡ। ତେଣୁ ପାଠ ପାଖରେ ବୟସର କୌଣସି ସୀମା ନଥାଏ। ତେଣୁ ସେଥିପାଇଁ ଯାହା ମୀନା ମହାନ୍ତି ପ୍ରମାଣ କରି ଦେଖାଇଛନ୍ତି, ତା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସେ ସୃଷ୍ଟି କରିପାରିଛନ୍ତି। କେବଳ ଜନସେବା ନୁହେଁ, ଜନସେବା ସହିତ ଆଗକୁ ଉଚ୍ଚଶିକ୍ଷା ଲାଭ କରିବା ଇଏ ହେଉଛି ତାଙ୍କ ଜୀବନର ଆଉ ଏକ ଲକ୍ଷ୍ୟ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।